Hello friends, welcome to our YouTube channel. ଏହି ଭିଡ଼ିଓରେ ଆମେ OSSSC combined recruitment ଏକ୍ଜାମିନେସନ୍ର ମକ୍ ଟେଷ୍ଟ 1 ଡିସ୍କସନ୍ କରିବା। ତ ଆପଣମାନେ ସମସ୍ତେ ଜାଣିଛନ୍ତି, OSSSC Combined Recruitment Examination Group C post ପାଇଁ ବା ଗ୍ରୁପ୍ ସି ପୋଷ୍ଟର ଆପଏଣ୍ଟମେଣ୍ଟ ଦେବା ପାଇଁ ସେ ଏକ୍ଜାମିନେସନ୍ କଣ୍ଡକ୍ଟ କରିବ। ତ ଚାଲନ୍ତୁ ପ୍ରଥମ କ୍ୱେଶ୍ଚନ୍ ଦେଖିଦେବା। ତ ପ୍ରଥମ କ୍ୱେଶ୍ଚନ୍ଟି ରହୁଛି ଆମର, Who was the founder of Vikramshila Vihar? Vikramshila ବିହାରର ପ୍ରତିଷ୍ଠାତା କିଏ? ତ option number A Dharmapala, option number B Gopal, option number C Nagapala ଏବଂ ଅପସନ୍ ନମ୍ବର ଡି ମହିପାଲ। ତ ପ୍ରଥମ କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ ହେଉଛି option number A Dharmapala. Dharmapala is the right answer here. Question number 2କୁ ଯିବା। କ୍ୱେଶ୍ଚନ୍ ନମ୍ବର 2ରେ ଲେଖାଯାଇଛି, Who wrote Bande Utkal Janani, the official state songs of Odisha? Vande Utkal ଜନନୀର ରଚୟିତା କିଏ? ତ ବନ୍ଦେ ଉତ୍କଳ ଜନନୀ କିଏ ଲେଖିଛନ୍ତି? ତ ବନ୍ଦେ ଉତ୍କଳ ଜନନୀ ଲକ୍ଷ୍ମୀକାନ୍ତ ମହାପାତ୍ର ଲେଖିଛନ୍ତି। ବନ୍ଦେ ଉତ୍କଳ ଜନନୀର ରଚୟିତା ହେଉଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର। ତ ଅପସନ୍ ନମ୍ବର ଡି ଏଠାରେ ସଠିକ୍ ଅଛି। Option number D is correct here. Question number 3 ଦେଖନ୍ତୁ, Odisha Day is also known as Utkal Divas is celebrated every year on. Utkal ଦିବସ କେବେ ପାଳନ କରାଯାଏ? ସମସ୍ତେ ଜାଣିଛନ୍ତି, 1 ଏପ୍ରିଲ 1936 ମସିହା ଉତ୍କଳ ବା ଆମ ଓଡ଼ିଶା ଗୋଟେ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଥିଲା। 1936 ମସିହା ଏପ୍ରିଲ ପ୍ରଥମ ତାରିଖରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଥିଲା। ତେଣୁ 1 ଏପ୍ରିଲକୁ ଆମେ ପ୍ରତିବର୍ଷ ଉତ୍କଳ ଦିବସ ରୂପେ ପାଳନ କରି ଆସୁଛି। ତ କ୍ୱେଶ୍ଚନ୍ ନମ୍ବର 4କୁ ଯିବା। ଏଠାରେ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 4। କ୍ୱେଶ୍ଚନ୍ ନମ୍ବର 4ରେ ଅଛି ଆମର, Which one is the first daily newspaper Odisha? ମାନେ ଡେଲି ନ୍ୟୁଜ୍ ପେପରର କଥା କହିଛି। ତ ପ୍ରଥମ ଅପସନ୍ରେ ରହୁଛି ବୋଧଦାୟିନୀ। ବୋଧଦାୟିନୀ ପ୍ରଥମ ଅପସନ୍। ଦ୍ୱିତୀୟ ଅପସନ୍ ଉତ୍କଳ ଦୀପିକା। ଉତ୍କଳ ଦୀପିକା ପ୍ରଥମ ନ୍ୟୁଜ୍ ପେପର ହୋଇପାରେ, କିନ୍ତୁ ଏହା ୱିକଲି ଥିଲା, ଡେଲି ନଥିଲା। ତ ଦୈନିକ ଆଶା ଏଠାରେ ସଠିକ୍ ଆନ୍ସର୍। ଉତ୍କଳ ଦୀପିକା ପ୍ରଥମ ନ୍ୟୁଜ୍ ପେପର ଓଡ଼ିଶାର ହୋଇପାରେ, କିନ୍ତୁ ଡେଲି ନ୍ୟୁଜ୍ ପେପରର କଥା ଯେହେତୁ ଏଠାରେ କୁହାଯାଇଛି, ଦୈନିକ ଆଶା ହେଉଛି daily newspaper of Odisha. Question number 5କୁ ଦେଖିବା। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 5ରେ କୁହାଯାଇଛି, When the capital of Odisha was shifted from Cuttack to Bhubaneswar? ଓଡ଼ିଶାର ରାଜଧାନୀ କଟକରୁ ଭୁବନେଶ୍ୱରକୁ କେବେ ନିଆଗଲା? ତ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର କଟକରୁ ଭୁବନେଶ୍ୱରକୁ, ଓଡ଼ିଶାର ରାଜଧାନୀ କଟକରୁ ଭୁବନେଶ୍ୱରକୁ 1948, 1948 ମସିହାରେ ସ୍ଥାନାନ୍ତରିତ କରାଯାଇଛି। B is the correct option here. Question number 6 ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 6ରେ କୁହାଯାଇଛି, The first chief ministers of Odisha. ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବ ଥିଲେ। ଏଠାରେ ଅପସନ୍ ନମ୍ବର ସି ସଠିକ୍ ଆନ୍ସର୍ ହୋଇଯିବ, କାରଣ ଡକ୍ଟର ହରେକୃଷ୍ଣ ମହତାବ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ବା ସିଏମ୍ ଥିଲେ, ଚିଫ୍ ମିନିଷ୍ଟର। ତାପରେ କ୍ୱେଶ୍ଚନ୍ ନମ୍ବର 7କୁ ଦେଖିବା। କ୍ୱେଶ୍ଚନ୍ ନମ୍ବର 7ରେ ଆମର କଳିଙ୍ଗ ଯୁଦ୍ଧର କଥା କୁହାଯାଇଛି। The famous War of Kalinga was fought in the year. ମାନେ କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା ବା କେବେ ଲଢ଼େଇ କରାଯାଇଥିଲା କଳିଙ୍ଗ ଯୁଦ୍ଧ? ତ ଏଠାରେ ଅପସନ୍ ନମ୍ବର ହେଉଛି A 261 BC, B 265 BC, C 270 BC, D 296 BC. ତ ଅଶୋକ କଳିଙ୍ଗକୁ 261 ବିସିରେ ଆକ୍ରମଣ କରିଥିଲେ ଏବଂ 261 ବିସିରେ କଳିଙ୍ଗ ଯୁଦ୍ଧ ହୋଇଥିଲା। Option number A is the correct one here. ତ 261 BC is the correct answer. Question number 8କୁ ଦେଖିବା। ତ କ୍ୱେଶ୍ଚନ୍ ନମ୍ବର 8 କହିଛି ଏଠାରେ, Which poet is known as କବି ସମ୍ରାଟ? ସମସ୍ତେ ଜାଣିଥିବେ ଏ କ୍ୱେଶ୍ଚନ୍ର ଆନ୍ସର୍, ମାନେ କାହାକୁ କବି ସମ୍ରାଟର ଉପାଧିରେ ବିଭୂଷିତ କରାଯାଇଛି? ନିଶ୍ଚିତ ଭାବେ ଉପେନ୍ଦ୍ର ଭଞ୍ଜଙ୍କୁ କବି ସମ୍ରାଟର ଉପାଧି ଦିଆଯାଇଛି। ତ ଏଠାରେ option number C right answer.
ତାପରେ ଆଉ ଗୋଟେ ଇଜି କ୍ୱେଶ୍ଚନ୍ ଅଛି, total number of districts in Odisha. ତ ଏହି କ୍ୱେଶ୍ଚନ୍ଟି ମଧ୍ୟ ସମସ୍ତେ ଜାଣିଥିବେ। The total number of district in Odisha is 30. 30ଟା ଜିଲ୍ଲାକୁ ନେଇ ଆମର ଓଡ଼ିଶା ରାଜ୍ୟ ଗଠିତ ହୋଇଛି। କ୍ୱେଶ୍ଚନ୍ ନମ୍ବର 10କୁ ଯିବା। ତ କ୍ୱେଶ୍ଚନ୍ ନମ୍ବର 10ରେ ଦେଖନ୍ତୁ, which state government decided to start world largest floating solar project by 2023? କେଉଁ ରାଜ୍ୟ ସରକାର ପୃଥିବୀର ସବୁଠାରୁ ଭାସମାନ ସୋଲାର ପ୍ରୋଜେକ୍ଟ 2023 ପର୍ଯ୍ୟନ୍ତ ଷ୍ଟାର୍ଟ କରିବାକୁ ଯାଉଛନ୍ତି? ଏଠାରେ ଆନ୍ସର୍ ହୋଇଯିବ ମଧ୍ୟପ୍ରଦେଶ। The government of Madhya Pradesh decided to start world largest floating solar project by 2023. Answer is here option number D. National Youth Day. National Youth Day କେବେ ପାଳନ କରାଯାଏ? 12 ଜାନୁଆରୀରେ ନ୍ୟାସନାଲ୍ ୟୁଥ୍ ଡେ ପାଳନ କରାଯାଏ। ଇଣ୍ଡିଆସ୍ ନ୍ୟାସନାଲ୍ ସ୍ପୋର୍ଟ ୟୁନିଭର୍ସିଟି କେଉଁ ଠାରେ ପ୍ରତିଷ୍ଠା ହେବାକୁ ଯାଉଛି? ଏହାର ରାଇଟ୍ ଆନ୍ସର୍ ହେଉଛି ମଣିପୁର। ମଣିପୁରଠାରେ the first national sport university of India is going to set up. Question number 12 ଗଲା। ତାପରେ ଆମେ କ୍ୱେଶ୍ଚନ୍ ନମ୍ବର 13କୁ ଯିବା। India's first air taxi service has been launch in, ମାନେ କେଉଁଠାରେ ମାନେ ଭାରତର ପ୍ରଥମ ଏୟାର ଟ୍ୟାକ୍ସି ସର୍ଭିସ୍ ଲଞ୍ଚ କରାଯାଇଛି? ଏହାର ସଠିକ୍ ଆନ୍ସର୍ ହେଉଛି ଚଣ୍ଡିଗଡ଼। ଅପସନ୍ ନମ୍ବର ସି, ଚଣ୍ଡିଗଡ଼ରେ ଆମର ଭାରତର ପ୍ରଥମ ଏୟାର ଟ୍ୟାକ୍ସି ସର୍ଭିସ୍ ଆରମ୍ଭ କରାଯାଇଛି। ତାପରେ ଏହା ଆମର ଜେନେରାଲ ଆୱାରନେସ୍ ବା ଜେନେରାଲ ନଲେଜର କ୍ୱେଶ୍ଚନ୍ ଥିଲା। ତାପରେ ଆମର ଯେଉଁ OSSSCରୁ ତିନୋଟି ସେକ୍ସନରୁ କ୍ୱେଶ୍ଚନ୍ ଆସୁଛି, ସମସ୍ତେ ଜାଣିଛନ୍ତି। ପ୍ରଥମ ଜେନେରାଲ ନଲେଜ, ତାପରେ ମ୍ୟାଥମେଟିକ୍ସ, ତାପରେ ଆମର କମ୍ପ୍ୟୁଟର, ତାପରେ ଆମର ରହୁଛି ଓଡ଼ିଆ। ଏପରି ଭାବରେ ଚାରିଟା ସେକ୍ସନ୍ ରହିଛି। ହଁ, ତ ବୁଝି ହେଉଛି। ତ ପ୍ରଥମ ସେକ୍ସନଟି ଆମର ଜେନେରାଲ ନଲେଜ ହେଇପାରେ କିମ୍ବା ମ୍ୟାଥମେଟିକ୍ସ ହେଇପାରେ। ଗୋଟେ ମ୍ୟାଥମେଟିକ୍ସ, ଜେନେରାଲ ନଲେଜ, କମ୍ପ୍ୟୁଟର, ତାପରେ ଆମର ରହୁଛି ଓଡ଼ିଆ। ତ ଆମେ ଓଡ଼ିଆକୁ ଯିବା। ଓଡ଼ିଆର କେତୋଟି କ୍ୱେଶ୍ଚନ୍ ମୁଁ ପ୍ରୋବେବଲ୍ କ୍ୱେଶ୍ଚନ୍ ଗୁଡ଼ାକ ଏଠାରେ ସଂଗ୍ରହ କରି କରି ଲେଖିଛି ଏବଂ ତାହା ଆମେ ଡିସ୍କସନ୍ କରିବା। ତ ଏପରି ଭାବରେ କ୍ୱେଶ୍ଚନ୍ ଗୁଡ଼ାକ ପଚରାଯିବ। ବେଶୀ କଠିନ କ୍ୱେଶ୍ଚନ୍ ଆସିବାର ସମ୍ଭାବନା ନାହିଁ, କାରଣ ଗ୍ରୁପ୍ ସି ପୋଷ୍ଟ ଯେହେତୁ ଗ୍ରୁପ୍ ସି ପୋଷ୍ଟ ଆଉ OSSSC କରୁଛି, ଟିକେ question level moderate to easy ରହିବ। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 14ରେ ମୁଁ ଲେଖିଛି, ଓଡ଼ିଆ ଭାଷାରେ ଫଲ ହେଉଛି କେଉଁ ଲିଙ୍ଗ ବା କେଉଁ ଲିଙ୍ଗ ସୂଚକ? ତ ଓଡ଼ିଆ ଭାଷାରେ ଫଲ ହେଉଛି ଆମର କ୍ଲୀବଲିଙ୍ଗ ସୂଚକ। ଏଠାରେ ସଠିକ୍ ଆନ୍ସର୍ ହେବ କ୍ଲୀବଲିଙ୍ଗ। ପଚ ଯୁଗ ଅ ଯଦି ଆମେ ଏଠାରେ ଆଡ଼୍ କରିବା, ପାକ ହେବ। ପଚ ଯୁଗ ଅ ସମାନ ପାକ। ତାପରେ ପାଣ ଯୁଗ ଚିଆ ପାଣି ଚିଆ। ପାଣ ଯୁଗ ଚିଆ ପାଣି ଚିଆ। ତାପରେ ଶୁଦ୍ଧ ବନାନଟି ଲେଖ କହିଛି। ଏଠାରେ ସି ଷାଣ୍ମାସିକ ଶୁଦ୍ଧ ବନାନ ଅଟେ। ତାପରେ ଠିକ୍ ବାକ୍ୟ ବାଛ କହିଛି। ଠିକ୍ ବାକ୍ୟଟି ଏଠାରେ ହେଉଛି ଡି, ଯେଉଁଟାକି ଆମର ସେ ଜଣେ ନିସ୍ୱାର୍ଥ ବ୍ୟକ୍ତି। ସେ ଜଣେ ନିସ୍ୱାର୍ଥ ବ୍ୟକ୍ତି, ଶେଷର ଯେଉଁ ବାକ୍ୟଟି ଅଛି ବା ମାନେ ଆମର ଡିରେ ଯେଉଁ ବାକ୍ୟଟି ଅଛି, ତାହା ସଠିକ୍ ବାକ୍ୟ। ଓଡ଼ିଆର କ୍ୱେଶ୍ଚନ୍ ମଧ୍ୟ ଏପରି ଆସିବ। ତ ସେହି ହିସାବରେ ଆମକୁ ପଢ଼ିବାର ଅଛି, ପ୍ରିପେୟାର କରିବାର ଅଛି। ଶୁଦ୍ଧ ଶବ୍ଦ, ବନାନ ଶବ୍ଦ, ପ୍ରତି ଶବ୍ଦ, ବିପରୀତ ଶବ୍ଦ, ଏପରି ଭାବରେ। ଏହି ଭିଡ଼ିଓରେ ମୁଁ ଗୋଟେ ଓଭରଭ୍ୟୁ ଦେବାକୁ ଯାଉଛି। ତ ଏକ୍ଜାମ୍ ଏପରି ଭାବରେ ଆସିବ, କ୍ୱେଶ୍ଚନ୍ ପ୍ୟାଟର୍ନ ଗୁଡ଼ାକ ଏପରି ରହିବ। ମାନେ ଭିଡ଼ିଓ ତିଆରି କରିବାର ଉଦ୍ଦେଶ୍ୟ ହେଉଛି, ମାନେ ଆପଣମାନେ ଗୋଟେ ଓଭରଭ୍ୟୁ ପାଇପାରିବେ, କିପରି କ୍ୱେଶ୍ଚନ୍ ଆସିବ, କ୍ୱେଶ୍ଚନ୍ ପ୍ୟାଟର୍ନ କିପରି ରହିବ, ତାହା ଜାଣିବ ପାଇଁ ଏଇ ଭିଡ଼ିଓଟି ତିଆରି କରାଯାଇଛି। ତ ଦେଖନ୍ତୁ, ତାପରେ କମ୍ପ୍ୟୁଟର ସେକ୍ସନକୁ ଯିବା। କମ୍ପ୍ୟୁଟର ସେକ୍ସନରେ ରହିଛି ଆମର which of the following are the hardware component of the computer system? Computer system ର hardware component କ'ଣ କ'ଣ ଏଠାରେ କହିଛି। ତ ଗ୍ରାଫିକ୍ କାର୍ଡ଼ ହାର୍ଡ଼ୱେର୍ କମ୍ପୋନେଣ୍ଟ ହେଇପାରିବ, CPU, central processing unit ଯାହାକୁ ଆମେ କହୁଛୁ, ହାର୍ଡ଼ୱେର୍ କମ୍ପୋନେଣ୍ଟ ଏହା ମଧ୍ୟ ହୋଇପାରିବ। କିବୋର୍ଡ଼ ତ ଅଲରେଡ଼ି ହାର୍ଡ଼ୱେର୍ କମ୍ପୋନେଣ୍ଟ ଆପଣମାନେ ଜାଣିଛନ୍ତି। ତ ଏଠାରେ କ୍ୱେଶ୍ଚନ୍ ନମ୍ବର 90 ପାଇଁ ଆମର ଅପସନ୍ ନମ୍ବର ଡି ସଠିକ୍ ଆନ୍ସର୍ ହୋଇଯିବ। Option number D is the correct answer here. ତାପରେ ଆମେ ଯିବା, what is MS Access? MS Access କ'ଣ? MS Access କ'ଣ? ତ MS Access ଗୋଟେ ଆମର RDBMS, Relational Database Management System ଅଟେ। ତ MS access ଗୋଟେ RDBMS ହୋଇପାରିବ। RDBMSର ଫୁଲ୍ ଫର୍ମ ହେଉଛି ରେସନାଲ୍ ଡାଟାବେଜ୍ ମ୍ୟାନେଜମେଣ୍ଟ ସିଷ୍ଟମ୍। ତ କ୍ୱେଶ୍ଚନ୍ ନମ୍ବର 20ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। ତ ତାପରେ ଯିବା ଆମେ, MIMEର ଫୁଲ୍ ଫର୍ମ କ'ଣ? MIMEର ଫୁଲ୍ ଫର୍ମ ହେଉଛି Multipurpose Internet Mail Extension. Multipurpose Internet Mail Extension ହେଉଛି MIMEର ଫୁଲ୍ ଫର୍ମ। ତାପରେ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 22କୁ ଦେଖନ୍ତୁ। Which key do you press to check spelling? Spelling, କମ୍ପ୍ୟୁଟରରେ ସ୍ପେଲିଂ ଚେକ୍ କରିବା ପାଇଁ ଆମେ କେଉଁ କିକୁ ପ୍ରେସ୍ କରିଥାଉ? ତ ଏଠାରେ ଆନ୍ସର୍ ହୋଇଯିବ ଆମର ସି, F7କୁ ଆମେ ପ୍ରେସ୍ କରିଥାଉ। F7, F7କୁ ଆମେ ପ୍ରେସ୍ କରିଥାଉ। କ'ଣ ପାଇଁ? ସ୍ପେଲିଂ ଚେକ୍ କରିବା ପାଇଁ। To check spelling in computer, we press F7. ତାପରେ ଦେଖନ୍ତୁ ଆମର next question, question number 23, where a column and a row meet. ତ ଗୋଟେ ରୋ ଏବଂ କଲମ୍ ବା where a row and column meet, what do you call that? ତ ଆମେ ଜାଣିଛୁ, ଆମର MS ଏକ୍ସେଲ୍ର କଥା ଏଠାରେ ପଚରାଯାଇଛି। ତ ରୋ ଏବଂ କଲମ୍ ଯେଉଁଠାରେ ମିଳିତ ହୁଅନ୍ତି, ତାକୁ କ'ଣ କୁହାଯାଏ? A cell, definitely a cell କୁହାଯାଏ। ଏଇଟା ସମସ୍ତେ ଜାଣିବା ଉଚିତ, କାରଣ ଆମର ଫଣ୍ଡାମେଣ୍ଟାଲ ଅଫ୍ କମ୍ପ୍ୟୁଟର, ତ ଫଣ୍ଡାମେଣ୍ଟାଲ ଅଫ୍ କମ୍ପ୍ୟୁଟରର ଯିଏ ବି MS Excel ପଢ଼ିଛି, ସେ ନିଶ୍ଚିତ ଭାବେ ଜାଣିବ, ରୋ ଏବଂ କଲମର ମିଳିତ ଜାଗାକୁ ଆମେ ଗୋଟେ ସେଲ୍ କହୁ। ବୁଝି ହେଉଛି? ତ ତାପରେ କ୍ୱେଶ୍ଚନ୍ ନମ୍ବର 24କୁ ଦେଖନ୍ତୁ। Which would you choose to create a bar diagram? ଗୋଟେ ବାର ଡାଇଗ୍ରାମ କ୍ରିଏଟ୍ କରିବା ପାଇଁ, ବାର ଡାଇଗ୍ରାମ କ୍ରିଏଟ୍ କରିବା ପାଇଁ କ'ଣ କ'ଣ ଆମକୁ ଚୁଜ୍ କରିବାର ଅଛି? ତ ଗୋଟେ ବାର ଡାଇଗ୍ରାମ କ୍ରିଏଟ୍ କରିବା ପାଇଁ N Z bar, bar chart, B, option number B ଏଠାରେ ସଠିକ୍ ହେଇଯିବ। ଏନ୍ ଜେଡ୍ ଏବଂ bar chart, B is the correct answer here. ତାପରେ କେତୋଟି ଇଂଲିଶ କ୍ୱେଶ୍ଚନ୍ ନିଆଯାଇଛି, ତାପରେ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, Lisa saw dash a shooting star yesterday. Lisa saw a shooting star, ଏଠାରେ ଅପସନ୍ ନମ୍ବର ଏ ହେଇଯିବ ଆମର ସଠିକ୍ ଆନ୍ସର୍। ତ ଆପଣମାନେ ଜାଣିଛନ୍ତି, ଆମର ଯେଉଁ ଆର୍ଟିକଲ୍ ରହିଛି, ଏ ଏନ୍ ଦିର ବ୍ୟବହାର ସମସ୍ତେ ଜାଣିଥିବେ। ତ ଏ ସୁଟିଂ ଷ୍ଟାର୍ ଏଠାରେ ସଠିକ୍ ଆନ୍ସର୍ ହେବ। ତାପରେ କ୍ୱେଶ୍ଚନ୍ ନମ୍ବର 26କୁ ଦେଖନ୍ତୁ। ତ କ୍ୱେଶ୍ଚନ୍ ନମ୍ବର 26ରେ କୁହାଯାଇଛି, don't look directly at sun dash sun. The sun ହେବ ଡେଫିନେଟଲି। ହେଭେନଲି ବଡ଼ିରେ ଆମେ ଦର ୟୁଜ୍ କରିଥାଉ, ଦ ସନ୍। କ୍ୱେଶ୍ଚନ୍ ନମ୍ବର 26 ପାଇଁ ଦି ଏଠାରେ ରାଇଟ୍ ଆନ୍ସର୍ ହେଇଯିବ, the sun, the sun. Don't look directly at the sun. ତାପରେ is there any milk left? A, N, the, ଏହି ମଧ୍ୟରୁ କେଉଁଠି ଅପସନ୍କୁ ଆମକୁ ସିଲେକ୍ଟ କରିବାର ଅଛି? ଏହି ମଧ୍ୟରୁ ଆମକୁ ଦି ଅପସନ୍ ଏଠାରେ ରାଇଟ୍ ଆନ୍ସର୍ ହେବ, the. Is there any milk left in the fridge? In the fridge, the fridge, the fridge ଏଠାରେ ଲାଗିବ। ତାପରେ ଦେଖନ୍ତୁ ଆମର question number 28, I need to pack dash apple for my. ତ ଆପଲ୍ ଯେହେତୁ ଅଛି, ଏ ଏନ୍ ଦିର ପୂର୍ବରୁ ଆମେ ଏନ୍ର ବ୍ୟବହାର କରିଥାଉ। ଏ ଏନ୍ ଦିର ପୂର୍ବରୁ ଆମର ଏ ଏନ୍ ଦି ଯେଉଁ ରହୁଛି, ଏଇଟା ଆର୍ଟିକିଲ୍ ଏବଂ ଆର୍ଟିକିଲ୍ରେ ଯେଉଁ ସମୟରେ କନସୋନାଣ୍ଟ ସାଉଣ୍ଡ ଆସିଥାଏ, କନସୋନାଣ୍ଟ ସାଉଣ୍ଡ ପୂର୍ବରୁ ଆମେ ସାଧାରଣତଃ ଗୋଟେ ୱାର୍ଡ଼ ଯଦି କନସୋନାଣ୍ଟ ସାଉଣ୍ଡ ଦେଉଛି, ତା'ର ପୂର୍ବରୁ ଆମେ ଏର ବ୍ୟବହାର କରୁ ଏବଂ ଭାୱେଲ୍ ସାଉଣ୍ଡ ଯଦି ଆସୁଛି ଗୋଟେ ୱାର୍ଡ଼ର, ତା ପୂର୍ବରୁ ଆମେ ଏନ୍ର ବ୍ୟବହାର କରୁ। ଏନ୍ ଆପଲ୍ ଏଠାରେ ନିଶ୍ଚିତ ଭାବରେ ସଠିକ୍ ଆନ୍ସର୍ ହେବ। ତ ଏପରି ଭାବରେ ଆମର ମକ୍ ଟେଷ୍ଟ 1 ସମାପ୍ତ ହେଲା। ଆହୁରି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ନିଶ୍ଚିତ ଭାବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।